ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ଖୁସି ଖବର, କେନ୍ଦ୍ର ସରକାରଙ୍କର ନୂଆ ଅପଡ଼େଟ୍। ଯେଉଁମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଗ୍ୟାସ୍ଧାରୀମାନେ, ସେମାନେ 300 ଟଙ୍କା କମ୍ରେ ଗ୍ୟାସ୍ ପାଇପାରିବେ ଏବଂ ସବସିଡ଼ି କେତେ ଟଙ୍କା ପାଇବେ, ତ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ନୂଆ କରି ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କ ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଯୋଜନା ଏବଂ କୃଷିଭିତ୍ତିକ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଆଜିର ଅପଡ଼େଟ୍, ଯେଉଁଟାକି ଗ୍ୟାସ୍କୁ ନେଇକି ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଏପ୍ରିଲ 1ରୁ ସରକାର ଘୋଷଣା କରିଛନ୍ତି। ତ କେତେ ଟଙ୍କାରେ ଗ୍ୟାସ୍ ଆପଣମାନେ ପାଇପାରିବେ ଏବଂ ସବସିଡ଼ି କେତେ ଟଙ୍କା ଖାତାକୁ ଆସିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ତ ଏହି ନୂତନ ନିୟମ ଏପ୍ରିଲ 2 ତାରିଖରୁ କାର୍ଯ୍ୟକାରୀ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି। 2024 ଏବଂ 2025 ଆର୍ଥିକ ବର୍ଷ ପାଇଁ LPG ସିଲିଣ୍ଡରର ମୂଲ୍ୟ 300 ଟଙ୍କା ହ୍ରାସ ପାଇବ। ସବସିଡ଼ି ଯୋଜନା ଆଉ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଉଜାଲା ମାଧ୍ୟମରେ ଗ୍ୟାସ୍ ସଂଯୋଗ ନେଇଥିବା ହିତାଧିକାରୀଙ୍କ ପାଇଁ ଏହି ସୁଯୋଗ ମାର୍ଚ୍ଚ 31, 2024ରେ ଶେଷ ହୋଇଛି। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ ବର୍ଷକୁ 12ଟି ସିଲିଣ୍ଡର ପାଇବାକୁ ଯୋଗ୍ୟ। ସବସିଡ଼ି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଏହିପରି ଉଜାଲା ହିତାଧିକାରୀମାନେ ସାଧାରଣ ଗ୍ରାହକଙ୍କ ତୁଳନାରେ 300 ଟଙ୍କା କମ୍ ମୂଲ୍ୟରେ ସିଲିଣ୍ଡର ପାଇବେ। ତ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ 14.2 କେଜି ଯେଉଁ ସିଲିଣ୍ଡର ପିଛା ପ୍ରତି ଆକାଉଣ୍ଟକୁ 300 ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ତ ଆଜିଠୁ ନୂଆ ନିୟମ ଲାଗୁ ହେବା ପରେ ହିତାଧିକାରୀମାନଙ୍କ ଭିତରେ ଖୁସିର ଲହର ମଧ୍ୟ ଖେଳିଯାଇଛି। ଏହି ସମୟରେ ତେଲେଙ୍ଗାନାରେ ଗ୍ୟାସ ସିଲିଣ୍ଡରର ମୂଲ୍ୟ 955 ଟଙ୍କା ରହିଛି। ଏଥିରେ କେନ୍ଦ୍ର 40 ଟଙ୍କା ସବସିଡ଼ି ଦେଇଥିବା ବେଳେ ତେଲେଙ୍ଗାନାରେ ମହାଲକ୍ଷ୍ମୀ ଯୋଜନା ଅଧୀନରେ 500 ଟଙ୍କା ମୂଲ୍ୟର ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଉଜାଲା ଗ୍ୟାସ୍ଧାରୀମାନେ ଅଛନ୍ତି, ସେମାନେ ଆଗକୁ ଯେଉଁ ଗ୍ୟାସ୍ ବୁକିଂ କରିବେ, ତ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ 300 ଟଙ୍କା ସବସିଡ଼ି ପାଇବେ। ତ ପୂର୍ବରୁ 150 ଟଙ୍କା, 200 ଟଙ୍କା ଯେଉଁ ସବସିଡ଼ି ପାଉଥିଲେ, ତ ଏବେ ଯେଉଁ ଗ୍ୟାସ୍ ବୁକିଂ କରିବେ, ତ ସେ ଗ୍ୟାସ୍ ଗୋଟେ ପିଛା 300 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପାଇପାରିବେ। ତ ତାକୁ ଦେଖିବାକୁ ଗଲେ ତ 300 ଟଙ୍କା କମ୍ରେ ମଧ୍ୟ ଉଜାଲା ଗ୍ୟାସ୍ଧାରୀମାନେ ଗ୍ୟାସ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ଏ ଯେଉଁ ନୂଆ ଅପଡ଼େଟ୍, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦର୍ଶକ ବନ୍ଧୁ, ମୁଁ ପୂର୍ବ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଇ ଶ୍ରମ କାର୍ଡ଼ରେ ଆପଣଙ୍କ ନାମ ଅଛି କି ନାହିଁ କିପରି ଲିଷ୍ଟରେ ଚେକ୍ କରିବେ। ତ ଆଜିର ଅପଡ଼େଟ୍ଟି ଗ୍ୟାସ୍ ଉପରେ ଗଲା, କାହିଁକିନା ଗ୍ୟାସ୍ର ଅପଡ଼େଟ୍ଟି ବହୁତ ଜରୁରୀ ଥିଲା ଆପଣମାନଙ୍କ ପାଇଁ ଦେବା ପାଇଁ। ତ ଆଗାମୀକି ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କର ନାମ ଅଛି କି ନାହିଁ କିପରି ଚେକ୍ କରିବେ, ତ ତା ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ଏବଂ ଯେଉଁ ଦର୍ଶକ ଭାଇମାନେ ନୂଆ କରି ୟୁଟ୍ୟୁବର ଅଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲି କହୁଛି, ଯେଉଁଟାକି ଆମ ଚ୍ୟାନେଲ୍ ଟିକେ ଅଲଗା, ଯେଉଁଟାକି ଆମ ଚ୍ୟାନେଲ୍ ମାଧ୍ୟମରେ କେବଳ ଚାଷଭିତ୍ତିକ ଭିଡ଼ିଓ ଏବଂ ସରକାରଙ୍କ ନୂଆ ନୂଆ ଯୋଜନା ବିଷୟରେ ଭିଡ଼ିଓ ଅପଲୋଡ଼ କରାଯାଏ। ତା ମୁଁ କହିପାରୁନି, ଯେଉଁଟାକି ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ତ ସେମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଚ୍ୟାନେଲ୍ ଗ୍ରୋ ହେଉନି, ଚ୍ୟାନେଲ୍ ମନିଟାଇଜେସନ୍ ହେଉନି, ତ ଭ୍ୟୁଜ୍ ବଢ଼ୁନି। ତ ତାହା ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ଜଏନ୍ କରନ୍ତୁ, ଜଏନ୍ ବଟନ୍ ଅଛି। ତ ଯେଉଁମାନେ ଜଏନ୍ କରିବେ, ତ ସ୍ପେଶାଲି ତାଙ୍କ ପାଇଁ ଭିଡ଼ିଓ ମଧ୍ୟ ବନେଇବି, କିପରି ଚ୍ୟାନେଲ୍କୁ ଗ୍ରୋ କରିବେ। ଯେକୌଣସି ଚ୍ୟାନେଲ୍ ହେଇଥାଉ, ନ୍ୟୁଜ୍ ଚ୍ୟାନେଲ୍ ହେଇଥାଉ ବା ଯେକୌଣସି ଚ୍ୟାନେଲ୍ ହେଇଥାଉ, କିପରି ଭିଡ଼ିଓ ଏଡ଼ିଟିଂ କରିବେ, କେଉଁଠୁ ଇମେଜ୍ ଆଣିବେ, କପିରାଇଟ୍ ଫ୍ରି ମ୍ୟୁଜିକ୍ କେଉଁଠୁ ଆଣିବେ, ତ କ'ଣ କ'ଣ ସବୁ ସେଟିଂ କରିବାକୁ ପଡ଼ିବ, ୟୁଟ୍ୟୁବ୍ କିପରି ଖୋଲିବେ, ଖୋଲିବା ଠାରୁ ଆରମ୍ଭ କରି ଚ୍ୟାନେଲ୍ ମନିଟାଇଜେସନ୍ ପର୍ଯ୍ୟନ୍ତ ଭିଡ଼ିଓ ମଧ୍ୟ ପାଇପାରିବେ। ତ ତଳେ ଜଏନ୍ ବଟନ୍ ଅଛି, ଜଏନ୍ କରନ୍ତୁ। ତ ସିଧାସଳଖ ସେପାରେଟ୍ ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ଚ୍ୟାନେଲ୍କୁ ମଧ୍ୟ ଗ୍ରୋ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।